ମୁଁ କାଜଲ ବେହେରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହୋଇଥିବାରୁ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ଆମର ଆପଣ ଜାଣିଥିବେ, ସାରା ଓଡ଼ିଶାରେ ରଜ ପର୍ବ ଏକ ମୁଖ୍ୟ ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ରଜରେ ଗାଁକୁ ଆସି 4 ଦିନ ଗାଁରେ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇ ଉପଭୋଗ କରିଥାନ୍ତି। ସେହିପରି ଆମର ଏଇ ଘଣ୍ଟପଡ଼ା ପଞ୍ଚାୟତରେ ମଧ୍ୟ ରଜ ପର୍ବ ପାଳନ କରାଯାଉଛି। ଏହି ରଜ ପର୍ବରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାଠୁ ଆରମ୍ଭ କରି ଆମର ଖାଇବା ଏବଂ ପାନୀୟ ଜଳ ବ୍ୟବସ୍ଥା, ଫାଷ୍ଟ ଏଡ୍ ବ୍ୟବସ୍ଥା ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ବିଜେତାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି।
ଛୋଟବେଳେ ତ ଆମେ ଶୁଣିଥିଲୁ କଟକ, ଭୁବନେଶ୍ୱର ରଜ ପାଳନ ହୁଏ। ଆମେ ଏଠି ତାଳଚେରରେ ବିଶେଷ ରଜ ବିଷୟରେ ଧାରଣା ନଥିଲା। କିନ୍ତୁ ଘଣ୍ଟପଡ଼ା ପଞ୍ଚାୟତର ଯୁବଗୋଷ୍ଠୀ ଆଜି ପରିଚୟ ଗୋଟେ ରଜର ନୂଆ ପରିଚୟ ସୃଷ୍ଟି କଲା। ଆଜିକି 5 ବର୍ଷ ହେଲା ଏ ପଞ୍ଚମ ରଜ ମହୋତ୍ସବ ଗୋଟେ ନୂଆ ପରିଚୟ ସୃଷ୍ଟି କଲା। ଆମେ ପଞ୍ଚାୟତ ସ୍ତରୀୟ କରୁଛୁ, ଆଗକୁ ବ୍ଲକ ସ୍ତରୀୟ କରିବୁ, ତାପରେ ରାଜ୍ୟ ସ୍ତରୀୟ ମଧ୍ୟ କରିବୁ। ଏ ରଜରେ ଏତିକି ଆମେ ଜାଣିଲୁ ଯେ ରଜ ପର୍ବ କ'ଣ। ଆମେ ଯାହା ଜାଣିଥିଲୁ, ଏଇ 5 ବର୍ଷ ଭିତରେ ବହୁତ କିଛି ଜାଣିଲୁଣି ଯେ ରଜର କେମିତି ପାଳନ ହଉଛି।
ଆଜିକୁ 5 ବର୍ଷ ହେଲା ଏ ଗାଁରେ ଆମର ଯୁବଗୋଷ୍ଠୀ ଦ୍ୱାରା ରଜ ପାଳନ ହେଉଛି ଏବଂ ଏ ବର୍ଷ ହେଉଛି ପଞ୍ଚମ ବର୍ଷ। 3 ଦିନ ଧରି ରଜ ପାଳନ ହେଉଛି। ବିଭିନ୍ନ ପ୍ରକାର କ୍ରୀଡ଼ାର ପ୍ରତିଯୋଗିତା ହେଉଛି। ଏହି ରଜ ପର୍ବର ହେଉଛି ରଜ କୁଇନ୍, ଯାହାକି ତରୁଣୀମାନଙ୍କୁ ନେଇକି ରଜ କୁଇନ୍ ପ୍ରତିଯୋଗିତା ହେଉଛି ଏବଂ ବହୁତ ଲୋକର, ଆଖପାଖ ପଞ୍ଚାୟତ ଲୋକଙ୍କର ସମାଗମ ରହୁଛି।
ଯେତେ ଗୁଡ଼ିଏ ଜଗନ୍ନାଥ ସଂସ୍କୃତି ଏବଂ ପାରମ୍ପରିକ ରୀତିନୀତିକୁ ପାଥେୟ କରି ଯାହା ଆମ ପୁରାଣ ପୃଷ୍ଠାରେ ଯାହା ଉଲ୍ଲେଖ ଅଛି, ସେସବୁକୁ ତା ଭିତରେ ଆମର ରଜ ପର୍ବ ଏକ ନିଆରା ପର୍ବ। ଏହି ଗଣପର୍ବରେ ଆମର ସମସ୍ତ ମାଆମାନେ, ବିଶେଷ କରି ତାଙ୍କୁ ଗୁରୁତ୍ୱ ଦିଆଯାଇଥାଏ ମାଆମାନଙ୍କୁ। ମାଆମାନେ ଏହି ପର୍ବରେ ବେଶୀ ଆନନ୍ଦ ଉପଭୋଗ କରିଥାନ୍ତି।
ବର୍ଷର ଏକ ସୁନ୍ଦର ପରମ୍ପରା ହେଉଛି ରଜ ପରମ୍ପରା। ତ ଏଠାରେ ଲୋକମାନେ ବହୁତ ଦିନ ପରେ ଏକାଠି ହେଇଛନ୍ତି, ତ ଆମକୁ ବହୁତ ଭଲ ଲାଗୁଛି। ସମସ୍ତେ ମିଳିମିଶିକି ଦୋଳି ଖେଳୁଛନ୍ତି। କିଛି ସମୟ ପରେ ଏଠାରେ ଅନେକ ପ୍ରକାରର କମ୍ପିଟିସନ ମଧ୍ୟ ଷ୍ଟାର୍ଟ ହେବ, ଯୋଉଥିରେ ଲୋକମାନେ ବହୁତ ପ୍ରକାର ଭାଗ ନେବେ।
ବହୁତ ଏନ୍ଜୟ କରୁ ଆମେ ଏଇଠି 3 ଦିନ। ଆମ ଗାଁରେ ଏତେ ସୁନ୍ଦର ରଜ ହୁଏ, ସବୁଆଡୁ ଲୋକ ଆସନ୍ତି ଏଠି, ବହୁତ ଏନ୍ଜୟ କରନ୍ତି। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଣ୍ଟରଟେନମେଣ୍ଟ କରନ୍ତି। ଏଠି ସବୁ ପ୍ରକାର ଖାଇବା ବି ପଡିଥାଏ। ତା ସହିତ 3 ଦିନ ଆମେ ପାନ ବି ମଧ୍ୟ ଏନ୍ଜୟ କରୁ। ରଜ ପାନ ଏମିତିରେ ବି କେବେ ମିଳେନି।
ଏଠି ରଜ 3 ଦିନ ପାଳନ ହୁଏ। ଏଠି ବହୁତ ସାରା କମ୍ପିଟିସନ ବି ଅଛି, ଯେମିତି ଦୋଳି ଖେଳୁଛନ୍ତି ସମସ୍ତେ, ଆଉ ମେହେନ୍ଦି, ଝୋଟି, କବାଡି, ଆହୁରି ବିଭିନ୍ନ ପ୍ରକାର ଖେଳ ଅଛି, ପିଲାମାନେ ଖେଳୁଛନ୍ତି। ଏଠି ବହୁତ ମଜାମସ୍ତି କରିକି 3 ଦିନ ରଜ ପାଳୁଛନ୍ତି।
ଦୀର୍ଘ 3 ଦିନ ଧରି ଚାଲୁଥିବା ଏହି ରଜ ପର୍ବ ପ୍ରବଳ ଜନ ଆଗମନ ହୋଇଥାଏ। ତାଳଚେରରୁ ରିପୋର୍ଟର ଦିଦି କାଜଲ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।